ନମସ୍କାର ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଜି ମୋ ପାଇଁ ଏକ ବହୁତ ଶୁଭ ଦିନ। କ'ଣ ଜାଣିଛନ୍ତି? ଆଜି ମୋ ପାଖକୁ ଫୋନ୍ ଆସିଥିଲା ପୋଷ୍ଟାଲରୁ। ମୋର ଫାଇନାଲି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଯାଇଛି। ବହୁତ ମନରେ ଏକ୍ସାଇଟମେଣ୍ଟ ରହିଛି। ଗୋଟେ ୟୁଟ୍ୟୁବରର ଏମ୍ ଥାଏ, କେବେ ତା ୟୁଟ୍ୟୁବ୍ ଆକାଉଣ୍ଟ ମନିଟାଇଜେସନ୍ ହେବ ଏବଂ ତା ପାଖକୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିବ। ସେ ଦିନ ଆଜି ମୋ ପାଇଁ ଆସିଯାଇଛି। ଏବେ ଯାଇ ଆମେ ପୋଷ୍ଟାଲକୁ ଯାଇ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆଣିବା ଏବଂ ଆମର ଏ ଯେଉଁ ଜର୍ଣ୍ଣି ରହିଛି ଗୁଗୁଲ୍ ଆଡ଼ସେନ୍ସ ପିନ୍ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଜଣେଇବି। ବହୁତ ମନରେ ଏକ୍ସାଇଟମେଣ୍ଟ ଅଛି। ଏବେ ପୋଷ୍ଟାଲକୁ ଯିବା ଏବଂ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଯାଇ ଆଣିବା, ପରେ ଆମର ସ୍କୁଟି ନେଇ ଆମେ ଏବେ ବାହାରି ପଡ଼ିଲୁ। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆଣିବା ପାଇଁ ପୋଷ୍ଟାଲକୁ। ମନରେ ବହୁତ excitement. How can I speak? ଓ କିଛି ଆଇଡ଼ିଆ ନାହିଁ କେମିତି ଆପଣଙ୍କୁ ଏକ୍ସପ୍ରେସ୍ କରିବି। ବହୁତ ଏକ୍ସାଇଟମେଣ୍ଟ ରହିଛି ଆଉ ସେ ପିନ୍କୁ ଧରିବା ପରେ ଆତ୍ମାକୁ ଟିକେ ଶାନ୍ତି ମିଳିବ। ଚାଲନ୍ତୁ। ଫାଇନାଲି ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆମ ପାଖକୁ ଆସିଯାଇଛି। ମୁଁ ଯାଇ ପୋଷ୍ଟାଲରୁ ଆଣିଲି ହେରି। ଦେଖନ୍ତୁ, ଇଏ ରହିଛି ଗୁଗୁଲ୍ ଆଡ଼ସେନ୍ସ ପିନ୍। ଆଜି ମୋର ଭାଗ୍ୟ, ଇଏ ଗୁଗୁଲ୍ ଆଡ଼ସେନ୍ସ ପିନ୍କୁ ମୁଁ ଆଜି ରିସିଭ୍ କଲି। ଗୋଟେ ୟୁଟ୍ୟୁବରର ଯେଉଁ ସ୍ୱପ୍ନ ଥାଏ, ଆଜି ସେ ସ୍ୱପ୍ନ ପୂରଣ ହେଲା। ଏବେ ମୁଁ ଏ ପିନ୍କୁ ଓପନ୍ କରି ଆପଣଙ୍କୁ ଦେଖେଇବି ଏବଂ ପିନ୍କୁ ଭେରିଫାଇ କରିବି, ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ବି ଲିଙ୍କ କରିବି। ସବୁର ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଚାଲନ୍ତୁ, ଏବେ ଆମର ଗୁଗୁଲ୍ ଆଡ଼ସେନ୍ସ ପିନ୍କୁ ଓପନ୍ କରିବା। ଏବେ ଆମେ ଆକୁ ଏଜ୍କୁ ରିମୁଭ୍ କରିଦେଲେ। ଦେଖନ୍ତୁ, ଇଏ ରହିଛି ଗୁଗୁଲ୍ ଆଡ଼ସେନ୍ସ ପିନ୍। ଏବେ ଓପନ୍ ହୋଇଗଲା। ଇଏ ରହିଛି ଆମର ପିନ୍ ରହିଛି 442503। ଇଏ ରହିଛି ଆମର ପିନ୍। ଏବେ ଗୁଗୁଲ୍ ଆଡ଼ସେନ୍ସ ଯେଉଁ ପିନ୍ ରହିଛି, ପିନ୍କୁ ଏବେ ଯାଇ ଆମେ ଭେରିଫାଇ କରିବା ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟକୁ ଯାଇ।
ଏବେ କ୍ରୋମ୍କୁ ଯାଇ ଗୁଗୁଲ୍ ଆଡ଼ସେନ୍ସ ଟାଇପ୍ କରିବା। ଗୁଗୁଲ୍ ଆଡ଼ସେନ୍ସ ସହିତ ଯେଉଁ ମେଲ୍ ଆଇଡ଼ି ରହିଛି, ସେ ମେଲ୍ ଆଇଡ଼ିକୁ ଏବେ ଆମେ ସିଲେକ୍ଟ କରିବା। ପୂର୍ବରୁ ଆମେ ଆଇଡେଣ୍ଟିଟି ଭେରିଫିକେସନ୍ କରିଦେଇଥିଲେ, ଏବେ ଆମେ ଆଡ୍ରେସ୍ ଭେରିଫିକେସନ୍ କରିବା। ଆମ ପାଖକୁ ଯେଉଁ ପିନ୍ ଆସିଛି, ଆମେ ପିନ୍ ଏଣ୍ଟର କରିବା। 6 ଡିଜିଟ୍ ଯେଉଁ ପିନ୍ ଆସିଛି, ପିନ୍ ଏଣ୍ଟର କରିବା ପରେ ଏହାକୁ ଆମେ ସବମିଟ୍ କରିଦେବା। ଆଡ୍ରେସ୍ ଭେରିଫିକେସନ୍ ଆମର ସକ୍ସେସଫୁଲ୍ ସବମିଟେଡ଼ ହେଇଯାଇଛି। ଆଇଡେଣ୍ଟିଟି ଭେରିଫିକେସନ୍ ଏବଂ ଆଡ୍ରେସ୍ ଭେରିଫିକେସନ୍ ଦୁଇଟା ଯାକ ଆମର ସକ୍ସେସଫୁଲ୍ ସବମିଟେଡ଼ ହୋଇଗଲା। ଏବେ ଆମର ବ୍ୟାଙ୍କ ଆକାଉଣ୍ଟକୁ ଆମେ ଗୁଗୁଲ୍ ଆଡ଼ସେନ୍ସ ସହିତ ଲିଙ୍କ କରିବା, ଯେଉଁଥିରେ ଆପଣଙ୍କର ପଇସା ଆସିବ ଆପଣଙ୍କ ପାଖକୁ।
ଆମର ଇଏ ରହିଛି କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କକୁ ଆମେ ଗୁଗୁଲ୍ ଆଡ଼ସେନ୍ସ ସହିତ ଲିଙ୍କ କରିବା।
ଏବେ ଆମେ ଏଣ୍ଟ୍ରି କରିବା beneficiary name, bank name, IFSC code ଏବଂ ସୁଇଫ୍ଟ କୋଡ଼୍, ଏସବୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପରେ ଏବେ ଆମେ ସବମିଟ୍ କରିଦେବା। ଦେଖନ୍ତୁ, ଫାଇନାଲି ଆମର ସକ୍ସେସଫୁଲ୍ ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ ହୋଇଗଲା। ଏଥର ଆମ ପାଖକୁ ଆମର ଯେଉଁ ଡଲାର ଆମ ବ୍ୟାଙ୍କ ଆକାଉଣ୍ଟକୁ ଆସିବ।
ଫ୍ରେଣ୍ଡସ୍, ଆମର ଜର୍ଣ୍ଣି କଥା କହିବାକୁ ଗଲେ ଏବେ ଆମ ସହିତ 5000 ସବସ୍କ୍ରାଇବର ଯୋଡ଼ି ହୋଇ ରହିଛନ୍ତି। ଏବେ ଆମର ୟୁଟ୍ୟୁବ୍ ମନିଟାଇଜେସନ୍ ହୋଇଯାଇଛି। କହିବାକୁ ଗଲେ ୱାନ୍ ଇୟର୍ ପର୍ଯ୍ୟନ୍ତ ମୋର 1000 ସବସ୍କ୍ରାଇବର ବି ହୋଇନଥିଲେ। ପାଖାପାଖି ୱାନ୍ ଇୟର୍ 2 ମନ୍ଥ ପରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ହେଲା। ପ୍ରଥମେ ପ୍ରଥମେ ତ ଭ୍ୟୁ ଆସେନି, ବହୁତ କମ୍ ଭ୍ୟୁ ଆସେ, 20, 30, 100, 200 ଏମିତି ଭ୍ୟୁ ଆସେ। ଗୋଟେ ବର୍ଷ 2 ମାସ ପରେ ବହୁତ ଭଲ ଭ୍ୟୁ ଆସିଲା ଏବଂ ଭଗବାନଙ୍କ ଦୟାରୁ ଆମର ମଥୁରା ବୃନ୍ଦାବନ ଯେଉଁ ଜର୍ଣ୍ଣି ଥିଲା, ସେଇଥିରେ ଆମର ୟୁଟ୍ୟୁବ୍ ଆକାଉଣ୍ଟ ମନିଟାଇଜେସନ୍ ହୋଇଗଲା। ଆପଣମାନଙ୍କର ସହଯୋଗରେ ଏସବୁ ହୋଇପାରିଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣ ୟୁଟ୍ୟୁବରେ କାମ କରୁଛନ୍ତି, ପରିଶ୍ରମ କରିଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳ ଦିନେ ନା ଦିନେ ମିଳିବ। ଆପଣ ଯଦି ଭ୍ୟୁ ଚକ୍କରରେ ରହିବେ, ଭ୍ୟୁ ଆସୁନି, ମୁଁ ଆଉ ଭିଡ଼ିଓ କରିବିନି, କେବେ ବି ସଫଳ ହୋଇପାରିବେନି। ଯେକୌଣସି କାମ କରନ୍ତୁ, ସବୁଥିରେ ପ୍ରଥମେ ଆପଣଙ୍କୁ ପରିଶ୍ରମ କରିବା ଜରୁରୀ ଅଟେ। ଆପଣ ପରିଶ୍ରମ ନକରି ଯଦି ଫଳକୁ ଆଶା କରିବେ, କେବେ ଏହା ମିଳିବନି, ଯେକୌଣସି କାମ, ୟୁଟ୍ୟୁବ୍ ହେଉ କି ଯେକୌଣସି କ୍ଷେତ୍ରରେ। ଏତିକି କହିବି, ଆପଣ ଯେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଇ ଗୋଟେ ଟାଇମ୍ରେ ସବୁବେଳେ ପୋଷ୍ଟ କରନ୍ତୁ ଏବଂ ଆପଣଙ୍କୁ ଦିନକୁ ଦିନ ଇମ୍ପ୍ରୁଭ୍ କରନ୍ତୁ, ନିଶ୍ଚୟ ଆପଣ ସଫଳ ହେବେ। ଏତିକି କହୁଛି, ଜୟ ଜଗନ୍ନାଥ।